ସୁପ୍ରଭାତ। ମୁଁ ଦିଲୀପ ଗୁରୁଜୀ ଆଜିର ସାହିତ୍ୟ କାଳାଂଶକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଏଇ ଦେଖ ପିଲାମାନେ, ଏଇ ପାଠଟି ଆରମ୍ଭ କରିବା। କବିତାର ନାଁ ହେଲା କହିବି କଥାଟି। ଏହାକୁ ଲେଖିଲେ କବୟିତ୍ରୀ ବା ନାରୀ କବି, ଯିଏକି ଉତ୍କଳ ଭାରତୀ ନାଁରେ ସମ୍ମାନିତ କୁନ୍ତଳା କୁମାରୀ ସାବତ। ତାଙ୍କରି ଲେଖା ହେଉଛି କହିବି କଥାଟି। ଏଇଟାକୁ ଅନ୍ତର୍ମୁଖୀ କବିତା କୁହାଯାଏ। ଅନେକ ପ୍ରକାରର କବିତା ଅଛି, ସେଇଟା ତମେ ବଡ଼ ହେଲେ ପଢ଼ିବ, ଜାଣିବ, କିନ୍ତୁ ଏତିକି ମନେ ରଖ, ଏହାକୁ କୁହାଯାଏ ଅନ୍ତର୍ମୁଖୀ କବିତା। ଅର୍ଥାତ୍ କବିତା ଭିତରେ ଅନ୍ତର୍ନିହିତ ସ୍ୱର ରହିଛି। ଏଇ କବିତାଟି କବୟିତ୍ରୀ ବା ନାରୀ କବି କାହିଁକି ଲେଖିଲେ, ଲେଖିବାର ଉଦ୍ଦେଶ୍ୟ କ'ଣ, ସେଇଟା ହେଉଛି କବିତାର ଅନ୍ତଃସ୍ୱର। ତେଣୁ ତାକୁ ଅନ୍ତର୍ମୁଖୀ କବିତା ଆମେ କହିଥାଉ। କବିତାଟି ଲେଖିବାର ଉଦ୍ଦେଶ୍ୟ ହେଲା, ସେଇ କଥା ଆଗ ପ୍ରଥମେ ବୁଝାଇ ଦେଉଛି। ଓଡ଼ିଆ ବୀର, ଓଡ଼ିଆ କାରିଗର, ଓଡ଼ିଆ ଶିଳ୍ପୀ, ଓଡ଼ିଆ କବି ବିଶ୍ୱବିଖ୍ୟାତ ଥିଲେ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଥିଲା ସମଗ୍ର ପୃଥିବୀରେ ଅଗ୍ରଣୀ। ଓଡ଼ିଆର ବୀରତ୍ୱକୁ ସମସ୍ତେ ଭୟ କରୁଥିଲେ। ସାରା ସଂସାର ଡରୁଥିଲା, ସାରା ପୃଥିବୀ ଡରୁଥିଲା ଯେ ଓଡ଼ିଆ ବୀରମାନଙ୍କର ବୀରତ୍ୱକୁ। ରାଜା କପିଳେନ୍ଦ୍ର ଦେବ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାକୁ ବିସ୍ତୃତ କରିଥିଲେ। ଧନ ଧାନ୍ୟ ବିଭବରେ ଓଡ଼ିଶା ସମୃଦ୍ଧ ଥିଲା। ଓଡ଼ିଶାର ସାଧବ ପୁଅ ଦରିଆ ପାରିକୁ ଯାଇ ବ୍ୟବସାୟ ବାଣିଜ୍ୟ କରି ହୀରା ନୀଳା ମୋତି ମାଣିକ୍ୟ ଧନ ସମ୍ପତ୍ତି ମଣି ମୁକ୍ତା ଓଡ଼ିଶାକୁ ନେଇ ଆସୁଥିଲେ। ଓଡ଼ିଆ କାରିଗର ସେତେବେଳେ ଏତେ ବିଖ୍ୟାତ ଥିଲେ, ଭାବିଦେଲେ ଆଶ୍ଚର୍ଯ୍ୟ ଲାଗେ। 12 ହାତ ଲମ୍ବର ଗୋଟିଏ ଶାଢ଼ୀ ବାଉଁଶ ନଳୀ ଭିତରେ ରହିଯାଉଥିଲା। 8-10 ହାତର ଗୋଟିଏ ଶାଢ଼ୀ ଗୋଟିଏ ଦିଆସିଲି ଖୋଳ ଭିତରେ ରହିଯାଉଥିଲା। ଏଇଠି ସୂକ୍ଷ୍ମ ବସ୍ତ୍ର ତିଆରି କରିପାରୁଥିଲେ। ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର, ଏ ରାଜାରାଣୀ ମନ୍ଦିର, ଏଇ ବିଶାଳ ମନ୍ଦିର ଗୁଡ଼ିକ ତାର ସ୍ରଷ୍ଟା ଶିଳ୍ପୀ ଓଡ଼ିଆ କାରିଗର। କାଠଯୋଡ଼ି ନଦୀବନ୍ଧ, ଯେଉଁଟା ପଥର ବନ୍ଧ କହୁଛନ୍ତି, ହୀରାକୁଦ ନଦୀବନ୍ଧ, ଏଇଟା ସବୁ ତାଙ୍କରି ସୃଷ୍ଟି। ସେଇମାନେ ଥିଲେ କାରିଗର। ନରେନ୍ଦ୍ର ସରୋବର, ବିନ୍ଦୁ ସରୋବର, ଏ ବିଶାଳ ବିଶାଳ ପୋଖରୀ ଗୁଡ଼ାକ ବି ସେଇମାନେ ଖୋଳିଥିଲେ। ଓଡ଼ିଆ ଭାଷାର ଯାଦୁକର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କୁ ଦ୍ୱିତୀୟ କାଳିଦାସ ଭାବେ ଆମେ ଗ୍ରହଣ କରିଥାଉ, ମହାକାବ୍ୟ ରଚୟିତା ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଗଲେ, ମହାକାବ୍ୟ ମହାଭାରତକୁ ସାରଳା ଦାସ ଓଡ଼ିଆରେ ଲେଖିଗଲେ, ଯେଉଁ ଗ୍ରନ୍ଥ ଗୁଡ଼ିକୁ ଦେଖି ଆଜି ସାରା ପୃଥିବୀ ଆଶ୍ଚର୍ଯ୍ୟ ହେଇଯାଉଛି। କି ବୁଦ୍ଧି, ଏତେ ବିଶାଳ ଗ୍ରନ୍ଥ ଗୁଡ଼ିକ ତିଆରି କରି ଯାଇଛନ୍ତି। ଅର୍ଥାତ୍ ବୀରତ୍ୱ, ଜ୍ଞାନ, ଧର୍ମ, କଳା, ସଂସ୍କୃତି, ଶିଳ୍ପ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଥିଲା ସାରା ବିଶ୍ୱରେ, ସମଗ୍ର ପୃଥିବୀରେ ଅଗ୍ରଣୀ। କିନ୍ତୁ ଏବେ ବର୍ତ୍ତମାନ ଆମେ କେଉଁ ଅବସ୍ଥାରେ ଅଛୁ, କ'ଣ ଥିଲୁ, କେଉଁ ଅବସ୍ଥାରେ ଅଛୁ? ମା ପୁଅକୁ ମାଧ୍ୟମ କରି ଆମ ସମସ୍ତ ଓଡ଼ିଆମାନଙ୍କୁ ଚେତାବନୀ ଦେଉଛନ୍ତି, ଚେତେଇ ଦେଉଛନ୍ତି, ଉଦ୍ବୋଧନ ଦେଉଛନ୍ତି ଯେ ତୁମେ ତୁମର ଅତୀତକୁ ଦେଖ, କ'ଣ ଥିଲ ଆଉ ଆଜି କ'ଣ ଅଛ। ଏବେ ଆମେ ସେଇ କେବଳ କନା ଖଣ୍ଡିକ ମାତ୍ର, ଆମର କର୍ପୂର ସବୁ ଉଡ଼ିଯାଇଛି, ସେଇ କନା ଖଣ୍ଡିକ ବି ଚିରି ଯିବାକୁ ବସିଲାଣି। ତେଣୁ କବୟିତ୍ରୀ କହୁଛନ୍ତି, ଅତୀତକୁ ସ୍ମରଣ କର ଆଉ ଭବିଷ୍ୟତକୁ, ବର୍ତ୍ତମାନକୁ ନିର୍ମାଣ କର।
ଆମର ଅତୀତର ଐତିହ୍ୟ, ଗୌରବ, ପରମ୍ପରା ତାକୁ ଫେରେଇ ଆଣିବାକୁ ଚେଷ୍ଟା କର। ଏଇଟାକୁ ଭିତ୍ତି କରି ଆଉ ମଧୁସୂଦନ ଦାସ ତାଙ୍କର ଆଉ ଗୋଟିଏ କବିତା ଲେଖିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଢ଼ିବ କି କେବେ ମନେ। ତାଙ୍କର ଯେଉଁ ଉତ୍କଳ ସନ୍ତାନ କବିତାଟା ଏଇଠୁ ୟାରି ସଙ୍ଗେ ସମ୍ପୃକ୍ତି ଅଛି, ସେଇଟା ବଡ଼ ହେଲେ ଜାଣିବ। ଏଇଟା ହେଲା କବିତାର ଅନ୍ତର୍ନିହିତ ସ୍ୱର, ଯେ କବୟିତ୍ରୀ ସୂଚେଇ ଦେଉଛନ୍ତି, ଚେତେଇ ଦେଉଛନ୍ତି ପୁଅକୁ ମାଧ୍ୟମ କରି ସମସ୍ତ ଓଡ଼ିଆ ସମାଜକୁ ଯେ ତୁମେ ଅତୀତରେ କ'ଣ ଥିଲ, ବର୍ତ୍ତମାନ କିପରି ଅଛ। ହେଲା, ଏଇଟା ଆମ କବିତାର ଅନ୍ତର୍ନିହିତ ସ୍ୱର। ଏବେ ଆମେ କବିତାଟାକୁ ଆରମ୍ଭ କରିବା। ଏଇ ଦେଖ, ଆମେ ପ୍ରଥମରେ କବିତାର ଅର୍ଦ୍ଧେକ ପଢ଼ିବା, ଆଉ ଗୋଟେ କାଳାଂଶରେ ଆଉ ଅଧାକୁ ଆରମ୍ଭ କରିବା।